ହାଇ ଫ୍ରେଣ୍ଡସ୍, ତ ପ୍ରଥମେ ଡଙ୍ଗା ବନେଇବା ପାଇଁ ଏମିତିକା ଗୋଟେ ହାଫ୍ ଇଞ୍ଚର ସୁଲ ନେଇଯିବେ, ମାର୍କେଟରେ ମିଳୁଛି। ତ ୟା ପ୍ରାଇସ୍ ରହୁଛି 15ରୁ 20 ଟଙ୍କା ଭିତରେ। ତ ଏମିତିକା ଗୋଟେ ବଡ଼ ସୁଲ ନେଇଯିବେ। ତ ଆମେ ନର୍ମାଲି ଡଙ୍ଗା ବନେଇବା। ତାପରେ ବତକର ଏମିତି ସୁଲ ଉପରେ ଗୋଟେ ବତକର ଗୋଟେ ଡ୍ରଇଂ ବନେଇଦେବେ। ତାପରେ ୟାକୁ ଭଲ ଭାବରେ ପୁରା ସାଇଜରେ କାଟିଦେବେ। ଦେଖନ୍ତୁ, କାଟିଦେଲା ପରେ ଏମିତି ଏମିତି ଦେଖାଯିବ। ତ ଏଇ ଟାଇପ୍ର ଦିଫାଳ କାଟିଦେବେ। ଦିଫାଳ କାଟି ଦେଇ ସାରିଲା ପରେ ତାପରେ ବର୍ତ୍ତମାନ ଆମେ ଏଥିରେ ଅଠା ପେଷ୍ଟ କରିବା। ତ ଚାଲନ୍ତୁ, ଅଠା ପେଷ୍ଟ କରିବା ଏବେ। ତ ଦେଖନ୍ତୁ, ଏପଟୁ ଆଣିବେ ଏପର୍ଯ୍ୟନ୍ତ, ଏପଟୁ ଆଣିବେ ଜଷ୍ଟ ସାଇଡ଼୍ରେ ସାଇଡ଼୍ରେ ଲାଷ୍ଟ ଯାକେ। ତାପରେ ଏପଟୁ ବି ଏପଟ ସାଇଡ଼୍ ସାଇଡ଼୍ରେ ଲାଷ୍ଟ ଯାକେ। ତ ଆଣି ସାରିଲା ପରେ ବାକି ଯେଉଁ ପିସ୍ଟା ରହିବ, ସେଇଟା ଏପଟେ ଜଏଣ୍ଟ କରିଦେବେ। ଜଏଣ୍ଟ କରିଦେଲା ପରେ ତାକୁ କିଛି ସମୟ ଖରାରେ ରଖିଦେବେ। କିଛି ସମୟ ଖରାରେ ରଖି ସାରିଲା ପରେ ସେ ଏମିତି କିଛି ଦେଖାଯିବ। ଦେଖନ୍ତୁ, ମଝିଟା ଏକଦମ ଫାଙ୍କା ଅଛି, ଦି ସାଇଡ଼୍ରେ ଅଠା ଭଲ ଭାବରେ ପେଷ୍ଟ ହେଇଗଲା। ତାପରେ ଏବେ ତା ତଳେ ଛାଞ୍ଚ ବନେଇବା, ତଳେ ଆଉ ମଝିରେ ଛାଞ୍ଚ ବନେଇବା। ତ ଏମିତି ରଖିକି ତାକୁ ମଝିଟା ଭଲ ଭାବରେ ମାର୍କରରେ ଗାର ଟାଣିଦେବେ। ତାପରେ ମଝିରେ ବି ଗୋଟେ ଛୋଟ ପିସ୍ଟେ କାଟିଦେବେ। ତ ଏମିତି ରଖିକି କାଟିଦେବେ। କାଟି ସାରିଲା ପରେ ସେ କିଛି ଏମିତି ଦେଖାଯିବ। ତ ଏଇଟା ଦେଖନ୍ତୁ, ଭଲ ଭାବରେ କାଟି ହେଇଗଲା ତଳ ଛାଞ୍ଚ। ଏଇଟା ହେଉଛି ମଝି ପିସ୍ଟା, ମଝିରେ ଲାଗିବ। ତ ଦେଖନ୍ତୁ, ତାହେଲେ ଏବେ ସେଟ୍ କରିଦେବା ତାକୁ, ଟିକେ ହେଉଛି ନା ନାହିଁ ଟିକେ ଭଲ ଭାବରେ ଦେଖିଦେବା। ତ ଇଏ ଦେଖନ୍ତୁ, ଫିଟିଂ ନେଇଗଲା। ତାପରେ ମଝିରେ ବି ଇଏ ଭଲ ଭାବରେ ଫିଟିଂ ନେଇଗଲା। ବର୍ତ୍ତମାନ ଏବେ ଅଠା ପେଷ୍ଟ କରିବା। ତ ଭଲ ଭାବରେ ଅଠା ଦେଇଦେବେ ଟିକେ, ଫେଭିକଲ୍ ଅଠା। ଦୁଇ ପଟ ଅଠା ଦେଇ ସାରିଲା ପରେ ତାପରେ ୟାକୁ ତଳ ପାଖେ ଲଗେଇଦେବେ। ମଝିରେ ବି ସେମିତି ଦୁଇ ପଟ ଅଠା ଦେଇକି ତାକୁ ବି ଏମିତି ମଝିରେ ଲଗେଇଦେବେ। ତାପରେ ତାକୁ ଟିକେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଖରାରେ ଶୁଖେଇଦେବେ ଭଲ ଭାବରେ। ବର୍ତ୍ତମାନ ଦେଖନ୍ତୁ, ପୁରା ଡଙ୍ଗା ପୁରା ଭଲ ଭାବରେ ଶୁଖିଗଲା। ତ ମୁଁ 15ରୁ 20 ମିନିଟ୍ ଶୁଖେଇ ସାରିଲା ପରେ ପୁରା ବଢ଼ିଆ ଭାବରେ ଶୁଖିକିନି ପୁରା ଏକଦମ ଟାଇଟ୍ ହେଇଗଲା। ତ ଏବେ ୟା ଦେହରେ କଲର୍ ଦେବା। ତ କଲର୍ ଦେବା ପାଇଁ ଚାଲନ୍ତୁ। ତାପରେ କଲର୍ ମୁଁ ଆଗରୁ ଗୋଳେଇକି ସବୁ ରଖିଥିଲି। ତ ସ୍ପ୍ରେ ବାଟି ଆମେ କଲର୍ ମାରିବା। ତ ଚାଲନ୍ତୁ ଦେଖିବା କଲର୍ କେମିତି ମାରାଯାଏ। ଏମିତି କଲର୍ ସବୁ ମାରିବେ, ସ୍ପ୍ରେରେ ଫୁଙ୍କିବେ ଭଲ ଭାବରେ ସବୁଆଡ଼ୁ ଯେମିତି ଲାଗିବ। ତାପରେ ଦୁଇ ସାଇଡ଼୍ ହେଇସାରିଲା ପରେ ସାମ୍ନା ପଟେ ବି ଟିକେ କଲର୍ ମାରିଦେବେ, ନହେଲେ ସେଇଟା ଭଲ ଦେଖାଯିବନି। ତାପରେ ପଛ ପଟେ ବି କଲର୍ ଟିକେ ମାରିଦେବେ। କଲର୍ ମାରି ସାରିଲା ପରେ ତାପରେ ଆମେ ଏବେ ତାକୁ ଟିକେ ଭଲ ଭାବରେ ଶୁଖେଇଦେବା। ତାପରେ ଏମିତି ସବୁ ଶୁଖେଇଦେବେ। ଏସବୁ ଶୁଖେଇ ସାରିଲା ପରେ ତାପରେ ଥଣ୍ଟ ଆଉ ଆଖି ବନେଇଦେଲେ ଡଙ୍ଗା ରେଡ଼ି ହେଇଯିବ। ତ ନର୍ମାଲ୍ ଡଙ୍ଗା ସବୁ ବନା ହେଇଛି, ଆମେ ସବୁ ଏଗୁଡ଼ା ବିକିବା ପାଇଁ ବନା ହେଇଛି। ତ ଆପଣମାନେ ଚାହିଁଲେ ବି ଅଲଗା ଅଲଗା ଡିଜାଇନ୍ ବନେଇ ପାରିବେ। ତାପରେ ଦେଖନ୍ତୁ, ଡଙ୍ଗା ପୁରା ରେଡ଼ି ହେଇଗଲା। ଆଖି ଆଉ ଥଣ୍ଟ ବନେଇ ସାରିଲା ପରେ ଡଙ୍ଗା ପୁରା ବଢ଼ିଆ ଦେଖାଯାଉଛି। ତ ଏମିତି ଡଙ୍ଗା ବନେଇବେ। ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।